ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଚାରପତି ପଦବୀ ପାଇଁ ଓଡ଼ିଶା ହାଇକୋର୍ଟ କଲେଜିୟମର ଚୟନ ପ୍ରକ୍ରିୟାକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ। କାରଣ ହାଇକୋର୍ଟରେ ନିୟମିତ ପ୍ରାକ୍ଟିସ୍ କରୁନଥିବା ଆଇନଜୀବୀଙ୍କର ନାଁ ବିଚାରପତି ପଦବୀ ପାଇଁ ସୁପାରିଶ କରାଯାଇଛି, ଯାହା ନିୟମର ବିରୁଦ୍ଧାଚରଣ ବୋଲି କହିଛି ହାଇକୋର୍ଟ ବାର ଆସୋସିଏସନ। ଏହା ବିରୋଧରେ ଆସନ୍ତା 17 ତାରିଖରେ ମୁଖ୍ୟ ବିଚାରପତିଙ୍କ ସମେତ ଓଡ଼ିଶା ହାଇକୋର୍ଟ କଲେଜିୟମର ସଦସ୍ୟ ଥିବା ଅନ୍ୟ ବିଚାରପତିମାନଙ୍କର କୋର୍ଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି high court bar association.
Odisha high court କଲେଜିୟମର ବିଚାରପତି ପଦବୀ ପାଇଁ କରାଯାଇଥିବା ନାମ ଅନୁମୋଦନ ବା ସୁପାରିଶକୁ ନେଇ ବିବାଦ। ଏହାକୁ ବିରୋଧ କରିଛି high court bar association. Odisha ହାଇକୋର୍ଟରେ ନିୟମିତ ଓକିଲାତି କରୁନଥିବା ଆଇନଜୀବୀମାନଙ୍କୁ ଏହି ତାଲିକାରେ ହାଇକୋର୍ଟ କଲେଜିୟମ ସ୍ଥାନ ଦେଇଛି, ଯାହା ନିୟମର ବିରୁଦ୍ଧାଚରଣ କରୁଛି ବୋଲି ଅଭିଯୋଗ ଆଣିଛି ହାଇକୋର୍ଟ ବାର ଆସୋସିଏସନ। ତା ସହିତ ଓଡ଼ିଶା ହାଇକୋର୍ଟରେ ସମୁଦାୟ 27 ବିଚାରପତି ପଦବୀ ଥିବାବେଳେ ବର୍ତ୍ତମାନ ମାତ୍ର 13 ଜଣ ବିଚାରପତି କାର୍ଯ୍ୟ କରୁଛନ୍ତି ଓ ବାକି 14ଟି ପଦବୀ ଖାଲି ପଡ଼ିଛି। ତେଣୁ ଶୀଘ୍ର ଏହାକୁ ପୂରଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛି ଆସୋସିଏସନ।
ପ୍ରଥମ ଡିମାଣ୍ଡ ହେଉଛି, ଆମର ଯେଉଁ ଭ୍ୟାକେନ୍ସି ଅଛି ଜଜ୍ମାନଙ୍କ ଭିତରେ, ସେଇଟା ତୁରନ୍ତ ଫିଲ୍ଅପ୍ କରାଯାଉ। ଆମର ଯଦିଓ ଆମର ଜଜେସ୍ ଷ୍ଟ୍ରେଙ୍ଗଥ ହେଉଛି 27 ଜଣ, କିନ୍ତୁ ବର୍ତ୍ତମାନ 13 ଜଣ ଜଜ୍ ଅଛନ୍ତି ହାଇକୋର୍ଟରେ। ତେଣୁ ବାକି 14ଟା ପୋଷ୍ଟ ତୁରନ୍ତ ଫିଲ୍ଅପ୍ କରାଯାଉ ବୋଲି ଆମର ପ୍ରଥମ ଡିମାଣ୍ଡ। ଏଇ ଯେଉଁ ଜଜେସ୍ ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ, ସେଇଟା ଆମ ହାଇକୋର୍ଟ ବାର୍ରୁ ପ୍ରପୋର୍ସନ୍ ଅନୁସାରେ ହାଇକୋର୍ଟ ବାର୍ ହାଇକୋର୍ଟର ଯେଉଁମାନେ ରେଗୁଲାର ପ୍ରାକ୍ଟିସନର, ସେମାନଙ୍କ ଭିତରୁ ସିଲେକ୍ସନ୍ କରାଯାଉ।
କଲେଜିୟମର ଏହି ଚୟନ ପ୍ରକ୍ରିୟାକୁ ବିରୋଧ କରି ଗତ ମେ ମାସ 16 ତାରିଖରୁ ପ୍ରତିବାଦ କରିଆସୁଛି ହାଇକୋର୍ଟ ବାର ଆସୋସିଏସନ। ଏନେଇ ପୂର୍ବରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଲିଖିତ ଭାବରେ ଜଣାଇ ଅବଗତ କରାଯାଇଛି। ଏପରି ସ୍ଥଳେ ନିଷ୍ପତ୍ତିର ପୁନର୍ବିଚାର ନହେଲେ ଆସନ୍ତା 17 ତାରିଖରେ ଓଡ଼ିଶା ହାଇକୋର୍ଟ କଲେଜିୟମର ସଦସ୍ୟ ଥିବା ମୁଖ୍ୟ ବିଚାରପତି ଏବଂ ଅନ୍ୟ 2 ଜଣ ବିଚାରପତିଙ୍କ କୋର୍ଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି high court bar association.
Allegation ସେ ବିଷୟରେ President, His Excellency President of India, Prime Minister of India, Union Law Minister, Chief Justice of India, all the collegium judges of the Supreme Court ଏବଂ ଆମର ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣରଙ୍କୁ ଆମେ ଲିଖିତ ଆକାରରେ ଆମର ଗ୍ରିଭାନ୍ସ ଜଣେଇଛୁ ଏବଂ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ସେଇ ଯେଉଁ ନାଁଟା ରିକନସିଡର କରାଯାଉ। ଯିଏ ଆମ ହାଇକୋର୍ଟର ରେଗୁଲାର ପ୍ରାକ୍ଟିସନର ନୁହନ୍ତି, ତାଙ୍କ ନାଁଟା କନସିଡର ନ କରାଯାଉ, ବରଂ ଆମ ହାଇକୋର୍ଟରେ ଯେଉଁମାନେ ରେଗୁଲାର ପ୍ରାକ୍ଟିସନର, ତାଙ୍କ ଭିତରୁ ଯାହାକୁ କଲେ ବି ତୁରନ୍ତ କରାଯାଉ।
ଆସନ୍ତା 17 ତାରିଖ ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ହାଇକୋର୍ଟ ବାର ଆସୋସିଏସନ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ସମାଧାନ ହେବ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ସମସ୍ୟା। ସାଂସଦ ହେବା ପରେ ପ୍ରଥମ ଥର ପାଇଁ ଅପରାଜିତା ଷଡ଼ଙ୍ଗୀ ଦାରୁଠେଙ୍ଗକୁ ଯାଇ ଡମ୍ପିଂ ୟାର୍ଡର ସ୍ଥାୟୀ ସମାଧାନ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଆଗକୁ ବର୍ଷା ଦିନ ଆସୁଥିବାରୁ ଡମ୍ପିଂ ୟାର୍ଡକୁ ନେଇ ବଢ଼ିଛି ଲୋକଙ୍କ ଟେନସନ୍। ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ନବନିର୍ବାଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡମ୍ପିଂ ୟାର୍ଡର ସ୍ଥାୟୀ ସମାଧାନ କେମିତି ହେବ ସେ ନେଇ ଅପରାଜିତାଙ୍କ ପାଖରେ ଗୁହାରି ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ ଅଧଘଣ୍ଟା କାଳ ସାଂସଦଙ୍କ ସହିତ ଲୋକଙ୍କର ହେଲା ଆଲୋଚନା। ଡମ୍ପିଂ ୟାର୍ଡ ମାମଲା ପହଞ୍ଚିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, high court ଏବଂ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଆଣ୍ଡ ଫରେଷ୍ଟରେ। ଆଉ ଏହାରି ଭିତରେ ଯୁଝି ହେଉଛନ୍ତି ଦାରୁଠେଙ୍ଗ ଗାଁ ଲୋକେ। ବାତ୍ୟା ଫୋନି ପରଠାରୁ ପ୍ରତିଦିନ 300 ଟ୍ରିପ୍ ଅଳିଆ ଡମ୍ପିଂ ହେଉଥିବା ବେଳେ ଅନ୍ୟ ଦିନମାନଙ୍କରେ 150 ଟ୍ରିପ୍ ଅଳିଆ ଡମ୍ପିଂ ହେଉଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ବାସିନ୍ଦାଙ୍କ ଚିନ୍ତା ବଢ଼ିଛି।
ମ୍ୟାଡ଼ାମ୍ ଥିଲେ 2008 ମସିହାରେ ବିଏମ୍ସି କମିଶନର ଥିଲେ, ତ ସେ ସମୟରେ ଏଠି ଡମ୍ପିଂ ୟାର୍ଡ଼ ହେଇଥିଲା। ତ ମ୍ୟାଡ଼ାମ୍ ଗ୍ରାମବାସୀଙ୍କୁ କହିଥିଲେ, ମୋତେ କିଛି ଦିନ ସମୟ ଦିଆଯାଉ, ମୁଁ ଏଠି ଡମ୍ପିଂ କରିବି, ତାପରେ ମୁଁ ଆକୁ ସ୍ଥାନାନ୍ତର କରିବି। ତ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲା ଫର୍ the timing ଏଠି ଡମ୍ପିଂ କରିବା ପାଇଁ, ଲଙ୍ଗ୍ ଟାଇମିଂ ନୁହଁ। ତ ଫର୍ the ଟାଇମିଂଟା 15 ଡେଜ୍, 1 ମନ୍ଥ କି 1 ଇୟର୍ ହେବା କଥା, not 13 years, 14 years. ତ ହାଇକୋର୍ଟ କହିଥିଲା ତୁମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ। ବିଏମ୍ସି ବାଲା ବୋଧେ ମ୍ୟାନେଜମେଣ୍ଟର ଶବ୍ଦର ଅର୍ଥ ବୁଝିନାହାନ୍ତି।
ଏଠି ଗୋଟେ ଖାଲି ଡମ୍ପିଂ ୟାର୍ଡ଼ ହେଇନଥାନ୍ତା, ଏଠି ୱେଷ୍ଟ ମ୍ୟାନେଜମେଣ୍ଟର ପ୍ଲାଣ୍ଟ ହେଇଥାନ୍ତା, ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଥାନ୍ତା। ସେ ପ୍ଲାଣ୍ଟ ହେଲା ପରେ ଡମ୍ପିଂ ୟାର୍ଡ଼ ହେବ ବୋଲି ତାଙ୍କର ଗୋଟେ କଣ୍ଡିସନ୍ ଥିଲା। ବଟ୍ ତାକୁ ବିଏମ୍ସି ଇଗ୍ନୋର କରି କେବଳ ଏଠି ଡମ୍ପିଂ ୟାର୍ଡ଼ କରିଚାଲିଛି। ବଟ୍ ଆଉ କୌଣସି ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଫ୍ଲାଣ୍ଟ କିଛି ନାହିଁ। କୌଣସି ଗୋଟେ କିଲୋ ବି କୌଣସି ଦିନ ବ୍ଲିଚିଂ ମାନେ ପକାଉନାହାନ୍ତି। ତାରୁଠଙ୍କ ସହିତ ଆମେ ଯେଉଁ ଚନ୍ଦକା ଏଇ ଆଞ୍ଚଳିକ ପାଖାପାଖି ସମସ୍ତ ଗ୍ରାମବାସୀ ତାଙ୍କୁ ଦାବି କରୁଛୁ ଯେ ଡମ୍ପିଂ ୟାର୍ଡ଼ରୁ ଉଠିବା ଦରକାର।
ସବୁ ସଂସ୍ଥା ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ତର୍ଜମା କରିବା ପରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅପରାଜିତା।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ କିଛିଟା ପଦକ୍ଷେପ ନେବାକୁ ପଡ଼ିବ। ଏଠି ରହିହେବନି ଆଜ୍ଞା, ଏଠି ରହିହେବନି। ମୁଁ ବୁଝିପାରୁଛି, ଏଠି ପିଲାମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଅସୁସ୍ଥ ଲୋକମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି। ଏଟା ରହିହେବ ନାହିଁ, ଏଟା ଦେହ ଖରାପ ହେଇଯିବ। ବହୁତ ଅମାନବୀୟ ଅବସ୍ଥାରେ ରହୁଛନ୍ତି। ଆଉ କ'ଣ କରାଯିବ, ସେ ଚାରିଟା କାଗଜର ସମୀକ୍ଷା କଲା ପରେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲା ପରେ କେଉଁ ପନ୍ଥା ଆମେ ଗ୍ରହଣ କରିବୁ ଏ ବିଷୟରେ ଆମେ ନିର୍ଣ୍ଣୟ ନେବୁ।
ସାଂସଦ ହେବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ଭୁବନେଶ୍ୱରର ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଅପରାଜିତା। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ନଗର ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଆକ୍ସନ ମୋଡ୍ରେ ମନ୍ତ୍ରୀ ପ୍ରତାପ ଜେନା। ବର୍ଷା ଦିନ ପୂର୍ବରୁ କଟକ ଯାଇ ଅଧିକାରୀଙ୍କ ସହିତ ବୈଠକ କରିବା ସହିତ ଫିଲ୍ଡ ଭିଜିଟ୍ ମଧ୍ୟ କରିଛନ୍ତି। ବାଦାମବାଡ଼ି, ରକ୍ସିଲେନ୍, ଶକ୍ତିନଗର, ମହାନଦୀ ବିହାର ଓ ଜୋବ୍ରା ଅଞ୍ଚଳ ବୁଲି ଲୋକଙ୍କ ସହିତ ଆଲୋଚନା କରିବା ସହିତ ପରିସ୍ଥିତି ଦେଖିଥିଲେ। ବର୍ଷା ଆଗରୁ ଯଥାସମ୍ଭବ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆକ୍ସନ ମୋଡ୍ରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କଟକ ସହର ପାଇଁ ବିଶେଷ ଧ୍ୟାନ। ବର୍ଷା ଦିନ ପୂର୍ବରୁ ଜଳବନ୍ଦୀ ଓ ଅନ୍ୟ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ। ମନ୍ତ୍ରୀ ନିଜେ କଟକରେ ପହଞ୍ଚି ବିକାଶ ଭବନରେ ଆଇଡିସି, ସିଏମ୍ସି କମିଶନର ଏବଂ ଜାଇକା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ବାଦାମବାଡ଼ି ଅଞ୍ଚଳରେ ଜାଇକା ଚଳାଇଥିବା କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଏଥିସହିତ କଟକ ସହର ଅନ୍ୟ ଅଞ୍ଚଳରେ ଥିବା ଜଳବନ୍ଦୀ, ରାସ୍ତାଘାଟ ଏବଂ ଆଲୋକ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ପ୍ରଥମ ପର୍ଯ୍ୟାୟରେ ଆମ ସରକାରୀ ପଦାଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିଛୁ। କଟକ ସହରରେ ବିଭିନ୍ନ ଜାଗାରେ ଯାହା ଯାହା ସମସ୍ୟା ରହିଛି, ମୁଖ୍ୟତଃ ରାସ୍ତାଘାଟର ଉନ୍ନତି ସହିତ ଡ୍ରେନେଜ୍ କେମିତି ପାଣି ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରିବ ଏବଂ ତା ସହିତ କେମିତି କଟକ ସହରର ସୌନ୍ଦର୍ଯ୍ୟକରଣ ହୋଇପାରିବ ଏବଂ ଯାହା ଯାହା ସମସ୍ୟା ରହିଛି ବିଭିନ୍ନ ଜାଗାରେ ସେ ସବୁ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରିଛୁ ଏବଂ ଆମେ ଫିଲ୍ଡ ଭିଜିଟ୍ କରିକି ଆମେ ତାକୁ ଦେଖିବୁ କି କେମିତି ସେ ସମସ୍ୟା ସମାଧାନ ହେବ।
କେବଳ ଆଲୋଚନା ନୁହେଁ, ମନ୍ତ୍ରୀ ନିଜେ ବାହାରିଥିଲେ ଫିଲ୍ଡ ଭିଜିଟ୍ରେ। ପ୍ରଥମେ ରକ୍ସି ଲେନ୍ ଓ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଯାଇ ଅଞ୍ଚଳବାସୀଙ୍କୁ ଭେଟିଥିଲେ। ଲୋକମାନେ ମଧ୍ୟ ତାଙ୍କ ଅଭିଯୋଗ ବାଢ଼ିଥିଲେ ମନ୍ତ୍ରୀଙ୍କ ପାଖରେ। ଆଉ ସବୁ ଶୁଣି ମନ୍ତ୍ରୀ କମିଶନର ଓ ବିଭାଗୀୟ ଅଧିକାରୀଙ୍କୁ ବର୍ଷା ପୂର୍ବରୁ ସମସ୍ୟାର ଯଥାସମ୍ଭବ ସମାଧାନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟ କଥା ହେଉଛି, ରାତି ପାଇଲେ କଟକବାସୀ ତ ଦୁର୍ଦ୍ଦଶା ସହିତ ସାମିଲ ହେଇଗଲେଣି, କିନ୍ତୁ କଟକର ଯେଉଁ ବସ୍ ଷ୍ଟାଣ୍ଡଟି ରାତି ପାଇଲେ ହଜାର ହଜାର ଲୋକ ଏଠି ଆସିଥାନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଗୋଟିଏ ମନ ଭିତରେ ଗୋଟେ ଚିନ୍ତା ଆସେ ଯେ କଟକରେ ଏଇଭଳି ଭାବରେ ଅବସ୍ଥା ହୁଏ, ସେ ଆଣ୍ଠିଏ ପିଠେ ପାଣି ଭିତରେ ପଶିକି ବସ୍ଟିଏ ଧରନ୍ତି। ସେ ଦୁର୍ଦ୍ଦଶାରୁ ମୁକ୍ତି କରିବା ପାଇଁ ଅନ୍ତତଃ ମୋର ଗୋଟିଏ ଅନୁରୋଧ ଯେ ମନ୍ତ୍ରୀ ମହୋଦୟ ସେଥିପ୍ରତି କାର୍ଯ୍ୟ ଦେବେ ଏବଂ ଆମର ନିଶ୍ଚିତ ବିଶ୍ୱାସ ଜଣେ କଟକକୁ ଜାଣିଥିବା ମନ୍ତ୍ରୀ ହିସାବରେ ସେ ନିଶ୍ଚିତ ଏ କାର୍ଯ୍ୟ କରିବେ।
ମୁଁ ଆପଣମାନଙ୍କୁ ଏକଥା ପ୍ରତିଶ୍ରୁତି ଦେଉଛି, ବାଦାମବାଡ଼ି ସବୁଠୁ ଗୋଟେ ସୁନ୍ଦର ଅଞ୍ଚଳରେ ପରିଣତ ହେବ। ବାଦାମବାଡ଼ିରେ ଯାହା ବି ସମସ୍ୟା ରହିଛି, ରାସ୍ତାଘାଟଠୁ ନେଇକି ଲାଇଟ୍ଠୁ ନେଇକି ଡ୍ରେନେଜ୍ଠୁ ନେଇକି ଯାହା ବି ସମସ୍ୟା ରହିଛି, ତାକୁ ଆମେ 100% ସମାଧାନ କରିବୁ।
ବାଦାମବାଡ଼ି ପରେ କଟକ ସହରର ଶକ୍ତିନଗର, ମହାନଦୀ ବିହାର ଓ ଜୋବ୍ରା ଅଞ୍ଚଳ ମଧ୍ୟ ବୁଲିଥିଲେ ମନ୍ତ୍ରୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାପ ନାଁ ଶୁଣିଲେ ଭୟ ଲାଗେ, ହେଲେ ସାପ ସାଙ୍ଗରେ ସେଲ୍ଫି ଥରେ ଭାବନ୍ତୁ ତ। ହେଲେ ବ୍ରହ୍ମପୁରର ଦୁଇଟି ପାର୍ଟିରେ ଅଜଗର ସାପକୁ ନେଇ ସେଲ୍ଫି ଜୋନ୍ ହେବା ଏବଂ ଲୋକେ ତା ସହିତ ଫଟୋ ଉଠାଇବା ପରେ ଏବେ ଏହାକୁ ନେଇ ଦେଖାଦେଇଛି ବିବାଦ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବିବାହ ପାର୍ଟିରେ ସାପକୁ ନେଇ ସେଲ୍ଫି ଜୋନ୍, ଲୋକଙ୍କ ଭିତରେ ଉତ୍ସାହ। କିଏ ଅଜଗରକୁ ନେଇ ବେକରେ ପକାଇ ସେଲ୍ଫି ନେଲାଣି ତ ଆଉ କିଏ ହାତରେ ଧରି ଉଠାଇଲାଣି ଫଟୋ। ନିକଟରେ ବ୍ରହ୍ମପୁରରେ ଦୁଇଟି ପାର୍ଟିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦି ଇଭେଣ୍ଟ ବାଲା ନାମକ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ପକ୍ଷରୁ ହୋଇଥିବା ଏହି ସେଲ୍ଫି ଜୋନ୍କୁ ନେଇ ଏବେ ବିବାଦ ଦେଖାଦେଇଛି। ହିଂସ୍ର ବନ୍ୟଜନ୍ତୁ ଆଇନ 1972ର ଏହା ଖୋଲାଖୋଲି ଉଲ୍ଲଂଘନ ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହେଉଛି।
ଏବେ ଦେଖନ୍ତୁ, ଗୋଟେ ବାହାରିଛି ଅଜଗର ସାପ ସହିତ ସେମାନେ ସେଲ୍ଫି ଉଠାଉଛନ୍ତି। ଏଇଟା ଗୋଟେ ନିତାନ୍ତ ନିନ୍ଦନୀୟ ଘଟଣା। ଏମିତି ହେଇ ଯଦି କିଛି ଅଘଟଣ ଘଟି ଯାଇପାରେ, କୌଣସି ସାପଟା ଧରିଥିବେ, କ'ଣ ହେଇଥିବ, ଅଘଟଣ ଘଟିଲା, ତା ପାଇଁ ଦାୟୀ କିଏ ରହିବ?
ସେପଟେ ଅଜଗର ଭଳି ବିଷହୀନ ସାପକୁ ନେଇ ପାର୍ଟିରେ ସେଲ୍ଫି ଜୋନ୍ କରିବା ବେନିୟମ ନୁହେଁ ବୋଲି କହିଛନ୍ତି ସମ୍ପୃକ୍ତ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା। ପାର୍ଟିରେ ଯେଉଁ ସାପ ବ୍ୟବହାର ହୋଇଥିଲା ତାହା ଭାରତୀୟ ନୁହେଁ, ବରଂ ଏହା ଦକ୍ଷିଣ ଆମେରିକାର ବଲ୍ ପାଇଥନ୍ ପ୍ରଜାତିର ଅଜଗର ସାପ। ଏହା ପୋଷା ସାପ ଏବଂ ବିଷଧର ହୋଇନଥିବାରୁ କୌଣସି ଅଘଟଣ ଘଟିବାର ସମ୍ଭାବନା ନଥିବା ସଂସ୍ଥା ପକ୍ଷରୁ କୁହାଯାଇଛି।
ଯଦି ଆପଣ କହୁଛନ୍ତି କି is illegal, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଯାଇକି ଆମେ କନସଲ୍ଟ କରିବା। ସେ ଯଦି କହିବେ ହଁ ଇଲିଗାଲ, ତାହେଲେ ଆମେ ବନ୍ଦ କରିଦେବୁ, ଫର୍ଦର ଆଉ କରିବାର ନାହିଁ।
ବଲ୍ ପାଇଥନ୍ସ ବହୁତ ଡୋସାଇଲ୍, ଫ୍ରେଣ୍ଡଲି ଆଉ ଟୋଟାଲି ନନ୍ ଭେନମସ୍ ଆଉ ନନ୍ ହାର୍ମଫୁଲ୍। ତ ସେଫ୍ଟି ତ ଟୋଟାଲି ଅଲ୍ ଅଫ୍, ମାନେ ସେମିତି କିଛି ଭେନମସ୍ ନାହିଁ ଯେ ସେଫ୍ଟିର କିଛି ରିସ୍କ ହିଁ ନାହିଁ ସେଠି।
ସାପ ସେଲ୍ଫିକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ବନ ବିଭାଗ। ସମ୍ପୃକ୍ତ ଇଭେଣ୍ଟ ମ୍ୟାନେଜମେଣ୍ଟର କର୍ମକର୍ତ୍ତାଙ୍କୁ ପଚରାଉଚରା କରାଯାଇଛି। ସ୍ଥାନୀୟ ରେଞ୍ଜ ଅଧିକାରୀଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଥିବା ଡିଏଫ୍ଓ କହିଛନ୍ତି।
ରେଞ୍ଜ ଅଫିସରଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ଯେଉଁ ଇଭେଣ୍ଟ ମ୍ୟାନେଜର୍ସ ଅଛନ୍ତି, ଯେଉଁମାନେ ଏଇଟାକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ଯଦି ଏଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, ଯଦି ସେମାନଙ୍କର କୌଣସି ଭୁଲ ଭଟକା ଆମେ ପାଇବୁ, ଡେଫିନେଟଲି ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ବିବାହ, ବ୍ରତ ଓ ବିଭିନ୍ନ ପାର୍ଟିରେ ଅଜଗର ସାପର ବ୍ୟବହାରକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ତାଠୁ ଅଧିକ ଚର୍ଚ୍ଚା ହେଉଛି ଏଭଳି ଘଟଣାରେ ବନ ବିଭାଗର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ। ଗଞ୍ଜାମ ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଦାୟିତ୍ୱ ଗ୍ରହଣ ପରେ ଓଡ଼ିଶା ଫେରୁଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ଶନିବାର ଓଡ଼ିଶାରେ ପହଞ୍ଚି ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଯିବେ। ଏହାପରେ ସେମାନଙ୍କ ପାଇଁ ଆୟୋଜିତ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 5000 ବିଜେପି ନେତା ଏବଂ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସୁଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ଓ ପ୍ରତାପଙ୍କ ପାଇଁ ସଜବାଜ। ରାଜ୍ୟ ବିଜେପି କରିବ ଭବ୍ୟ ସମ୍ବର୍ଦ୍ଧନା। ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ମୋଦିଙ୍କ ସେକେଣ୍ଡ ଇନିଂସରେ ଦୁଇ ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଦାୟିତ୍ୱ ନେବା ପରେ ଶନିବାର ଓଡ଼ିଶା ଫେରୁଛନ୍ତି। ଏଥିପାଇଁ ଉତ୍ସାହିତ ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏମ୍ଏସ୍ଏମ୍ଇ ତଥା ମତ୍ସ୍ୟ ପଶୁସମ୍ପଦ ବିଭାଗର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସକାଳ 9ଟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଉଭୟ ପୁରୀ ଯିବେ। ମହାପ୍ରଭୁଙ୍କ ଦର୍ଶନ ପରେ କିଛି ସାଂଗଠନିକ କାର୍ଯ୍ୟରେ ଯୋଗଦେବେ। ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ଉଭୟ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଦଳର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କ ସମେତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ଜିଲ୍ଲା ସଭାପତି ତଥା ଦଳର ସଂଖ୍ୟାଧିକ ବରିଷ୍ଠ କର୍ମକର୍ତ୍ତା ବି ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ଜଗନ୍ନାଥଙ୍କ ଦର୍ଶନ କରିବେ ପୁରୀରେ। ପୁରୀରେ ଦର୍ଶନ କରି ତାଙ୍କର ପୁରୀ ସ୍ଥାନୀୟ କାର୍ଯ୍ୟକ୍ରମ କିଛି ଅଛି, ତାକୁ ଆଟେଣ୍ଡ କରି ପୁଣି ଅପରାହ୍ନ 4ଟା ବେଳେ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ଦଳ ତରଫରୁ ତାଙ୍କୁ ଏଠି କେନ୍ଦ୍ରମନ୍ତ୍ରୀ, ନବନିର୍ବାଚିତ ସାଂସଦ, ବିଧାୟକ ଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଥିପାଇଁ ଭୁବନେଶ୍ୱର ଏବଂ ପାଖପାଖ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାର ସଭାପତିମାନେ ଆସୁଛନ୍ତି।
ସମ୍ବର୍ଦ୍ଧନା ଉତ୍ସବକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି। ପ୍ରଦର୍ଶନୀ ପଡ଼ିଆରେ ବିରାଟ ମଞ୍ଚର ଆୟୋଜନ କରାଯିବା ସହ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 5000 ସମର୍ଥକଙ୍କୁ ଏହି ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଏଠାରୁ ଦଳର ମାନସ ମନ୍ଥନ କେବେ ହେବ ତାହା ସ୍ଥିର ହେବ ବୋଲି ବିଜେପି କହିଛି।
ଇଏ ପୁରାପୁରି ଭାବରେ ଏକ ସମ୍ବର୍ଦ୍ଧନା ସଭା ଏବଂ ଭାରତୀୟ ଜନତା ପାର୍ଟିର ଏଠି ସମସ୍ତ ବିଜୟୀ ବିଧାୟକ, ସମସ୍ତ ବିଜୟୀ ସାଂସଦଙ୍କୁ ବି ତାଙ୍କ ସାଙ୍ଗରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ସମ୍ବର୍ଦ୍ଧିତ କରାଯିବ। ତେଣୁକରି ଇଏ ପୁରାପୁରି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ରୂପରେଖକୁ ନେଇକି ଏହି ସମ୍ବର୍ଦ୍ଧନା ସଭା ମାଧ୍ୟମରେ ଆଗାମୀ ଦିନର ରୂପରେଖକୁ ଧରିକି ଭାରତୀୟ ଜନତା ପାର୍ଟି ଆଗକୁ ଚାଲିବ।
ରାଜ୍ୟରେ ଏଥର ନିର୍ବାଚନରେ ପୂର୍ବ ଅପେକ୍ଷା ବିଜେପି ଭଲ ପ୍ରଦର୍ଶନ କରିଛି। ତେଣୁ ଏଭଳି ଆୟୋଜନ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ଉତ୍ସାହକୁ ଆଗକୁ ଆହୁରି ବଢ଼ାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ରାତିରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ। ସମ୍ବଲପୁରର ସମସ୍ତ ପଡ଼ାର ପତ୍ରପେଣ୍ଡି ଏବଂ ଗୁଆଗୁଣ୍ଡା କାର୍ଯ୍ୟ ସରିଥିବା ବେଳେ ଆଜି ସକାଳୁ ଅନ୍ୟ ବିଭିନ୍ନ ରୀତିନୀତି ସବୁ ସରିଛି। ଆଜି ସକାଳୁ ଗଣ୍ଠାଳ ଫିଟା, ମଉଳା ଭାର, ସାକ୍ଷୀ ଗୋପୀନାଥଙ୍କ ଆଗମନ ଭଳି ଅନେକ ଅନ୍ୟାନ୍ୟ କିଛି ବିଧି ସମ୍ପନ୍ନ ହୋଇଥିବା ବେଳେ ମହାଦେବଙ୍କର ଦେବ ଗଣଶନ କାର୍ଯ୍ୟ ମଧ୍ୟ ସରିଛି। ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ମନ୍ଦିରରେ ପଡ଼ାର ମହିଳାମାନେ ମହାଦେବଙ୍କୁ ତେଲ ହଳଦୀ ଲଗାଇବା ସହିତ ପରସ୍ପରକୁ ହଳଦୀ ମଖେଇ ଖୁସି ମନାଇଛନ୍ତି। ଦେବଦେବ ମହାଦେବଙ୍କ ବିବାହକୁ ନେଇ କିଭଳି ପ୍ରସ୍ତୁତ ଚାଲିଛି ସେ ନେଇ ଆସନ୍ତୁ ସିଧାସଳଖ ଯିବା ସେଠାରେ ଥିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଯାହା ସବୁ ରୀତିନୀତି ରହିଛି ସରିଲାଣି ଏବଂ ରାତିରେ ମହାଦେବ ଏବଂ ପାର୍ବତୀଙ୍କ ବିବାହ ହେବ, ବର୍ତ୍ତମାନ ପ୍ରସ୍ତୁତି କେତେ ବାଟ ପହଞ୍ଚିଲାଣି ଏବଂ କ'ଣ ରହିଛି କାର୍ଯ୍ୟକ୍ରମ ସବୁ? ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଆଜି ରାତିରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ। ଏହା ପୂର୍ବରୁ ସକାଳୁ ମଧ୍ୟ ଯାହା ସବୁ ନୀତିକାନ୍ତି ରହିଛି, ଗଣ୍ଠାଳ ପିଠାଠୁ ଆରମ୍ଭ କରି ନିୟୁତା କାମ ସରିଛି ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ରହିଛି ସମ୍ବଲପୁର। ଆଜି ରାତିରେ ଅନୁଷ୍ଠିତ ହେବ ମହାଦେବ ଏବଂ ପାର୍ବତୀଙ୍କ ବିବାହ। ପୁଣି ଥରେ ଆମ ସହ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ରାତିରେ ବିବାହ ଅନୁଷ୍ଠିତ ହେବ, ବର୍ତ୍ତମାନ ପ୍ରସ୍ତୁତି କେତେ ବାଟ ପହଞ୍ଚିଲାଣି?
ହ୍ୟାଲୋ।
ତ୍ରିବିକ୍ରମ, ଶୁଣିପାରୁଛନ୍ତି? ପୁଣି ଥରେ କହି ରଖୁଛୁ ଯେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବର୍ତ୍ତମାନ ଉତ୍ସବ ମୁଖର, ସବୁଠି ଦେଖିବାକୁ ମିଳିଛି ଖୁସି ଏବଂ ଆନନ୍ଦର ଲହରୀ। ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ସମ୍ବଲପୁରର ସମସ୍ତ ପଡ଼ାର ପତ୍ରପେଣ୍ଡି ଏବଂ ଗୁଆଗୁଣ୍ଡା କାର୍ଯ୍ୟ ସରିଥିବା ବେଳେ ଆଜି ସକାଳୁ ଅନ୍ୟ ବିଭିନ୍ନ ରୀତିନୀତି ସବୁ ସରିଛି। ବର୍ଷକୁ ଥରେ ହେଉଥିବା ଏହି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଏବଂ କନ୍ୟା ପିତା ବର ପିତାମାନେ ମଧ୍ୟ ଅପେକ୍ଷା କରିଛନ୍ତି କନ୍ୟାଦାନ କରିବା ପାଇଁ ଏବଂ ଜ୍ୱାଇଁ ଭାବେ ମହାଦେବଙ୍କୁ ବରଣ କରିବା ପାଇଁ। ଏଥିପାଇଁ ମଧ୍ୟ ସବୁଠି ଖୁସି ଏବଂ ଆନନ୍ଦର ମାହୋଲ। ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ମହିଳାମାନେ ପରସ୍ପରକୁ ହଳଦୀ ମାଖି ଖୁସି ମନାଉଛନ୍ତି, ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି। ଆଜି ସକାଳୁ ଗଣ୍ଠାଳ ଫିଟା, ମଉଳା ଭାର, ସାକ୍ଷୀ ଗୋପୀନାଥଙ୍କର ଆଗମନ ଭଳି କାର୍ଯ୍ୟକ୍ରମ ସରିଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ ଯେ ମହାଦେବଙ୍କ ବିବାହ ପାଇଁ ପ୍ରସ୍ତୁତି କେତେ ବାଟରେ ପହଞ୍ଚିଲାଣି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁର ସହରରେ ବର୍ତ୍ତମାନ ଗୋଟେ ଭକ୍ତିମୟ ପରିବେଶ। ଯୋଉଠି ଦେଖିବେ ଶିବ ନହେଲେ ପାର୍ବତୀଙ୍କୁ ଦେଖିବେ, ସମ୍ପୂର୍ଣ୍ଣ ଭାବେ ଶିବମୟ ହୋଇ ଉଠିଛି ସମ୍ବଲପୁର। ସେଇଠି ପୁଣି ଆଉ ଗୋଟିଏ ଯୋଡ଼ି ହେଇଯାଇଛି। ଏଠି ଯେଉଁ ଚାଲିଛି ରାଜେଶ କୁମାର ପଣ୍ଡାଙ୍କ ବାସଭବନରେ ଚାଲିଛି ବିବାହ ପାଇଁ ପ୍ରସ୍ତୁତି ଚାଲିଛି। ସେଇଠି ମୁଁ କହିଦେବାକୁ ଚାହେଁ ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ ଯୋଡ଼ି ଦିଆଯାଇଛି ଯେ 16 ପ୍ରହରୀ ନାମଯଜ୍ଞ ଚାଲିଛି। ଯେହେତୁ ମହାଦେବ ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ସେଇଠି ଯଦି ରାମ ନାମର ଜପ ହେଉନଥିବ, ବିଷ୍ଣୁଙ୍କର ଯଦି ଏଇଠି କିଛି ହେଉନଥିବ, ତାହେଲେ କେମିତି ହେବ? ଭକ୍ତିମୟ ପରିବେଶରେ ଆଉ ଗୋଟିଏ ଯୋଡ଼ି ଦିଆହେଇଛି। ଦେଖି ପାରୁଥିବେ ସିଧାସଳଖ ଦୃଶ୍ୟ। 16 ପ୍ରହରୀ ନାମଯଜ୍ଞ ହେଉଛି। ମହାଦେବ ଆସିବେ, ମାତା ପାର୍ବତୀଙ୍କ ସହିତ ବିବାହ ହେବ ଏବଂ ବିବାହ ପରେ ପୁଣି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, 16 ପ୍ରହରୀ ନାମଯଜ୍ଞ ଚାଲିଥିବ, ଅହରହ ଚାଲିଥିବ। ଏଇ ଭକ୍ତିମୟ ପରିବେଶ ଭିତରେ ହିଁ ଶିବ ପାର୍ବତୀଙ୍କ ବିବାହ ହେବ। ଆମେ ଆଉ ଟିକେ ପଚାରି ବୁଝିବା, ବର କନ୍ୟା ପିତା ଅଛନ୍ତି, କନ୍ୟା ମାତା ଅଛନ୍ତି ଏବଂ ଯେଉଁମାନେ ଏବେ ବସିଛନ୍ତି ଯଜ୍ଞରେ ସେଠି ମଧ୍ୟ ତାଙ୍କ ମଧ୍ୟ ପଚାରିବା। ଯେହେତୁ ଏ ଯେଉଁ 16 ପ୍ରହରୀ ନାମଯଜ୍ଞ ଗୋଟେ ନୂଆ ନୂଆ ଧରଣର, ଆପଣ ଦେଖିଲେ ଯେ ଶିବ ପାର୍ବତୀଙ୍କ ବିବାହରେ ପୁଣି 16 ପ୍ରହରୀ ନାମଯଜ୍ଞ ମଧ୍ୟ ଚାଲିଛି।
16 ପ୍ରହରୀ ନାମଯଜ୍ଞ ଏଥିପାଇଁ କଲି ଯେ ପାର୍ବତୀ ମାତା ଆସିବେ, ତା ଆଗରୁ ଏଠି ପ୍ରଭୁଙ୍କ ନାମ ହେଉଥିବ। ନାମ ହେଲା ମାନେ ଗୋଟେ ଶାନ୍ତ ବାତାବରଣ ଥିବ, ସମସ୍ତଙ୍କ ମନରେ ଗୋଟେ ଠାକୁରଙ୍କ ଧର୍ମପ୍ରାଣ ଥିବେ ସମସ୍ତେ। ସେଥିପାଇଁ ମୁଁ ଏଟା ତାଙ୍କ ବିଦାୟ ପର୍ଯ୍ୟନ୍ତ ଯେଉଁ ଲାଗୁଛି ଅଷ୍ଟପ୍ରହରୀ ଛିଣ୍ଡୁନି, ସେଥିପାଇଁ ମୋତେ 16 ପ୍ରହରୀ କରିବା ପାଇଁ ପଡ଼ିଲା। 16 ପ୍ରହରୀ ଏଥିପାଇଁ ମୁଁ କଲି।
ଦେଖନ୍ତୁ ଯେ କନ୍ୟା ମାତା ହିସାବରେ ଆପଣ ଏଠି ଗୋଟେ ଭକ୍ତିମୟ ପରିବେଶ ହେଇଛି। ସାରା ସମ୍ବଲପୁର ଦେଖିଲେ ଆପଣ ପାଖରେ ତ କଲୋନୀରେ ପୁରା କମ୍ପୁଛି, ରାମ ନାମରେ କମ୍ପୁଛି, ହରେକୃଷ୍ଣ ନାମ ଜପୁଛନ୍ତି, ତା ସହିତ ପାର୍ବତୀ ଆସି ଘରେ ପହଞ୍ଚଣି, ଆଉ ଟିକେ ଗଲେ ଭୋଳାନାଥ ଆସିବେ।
ହଁ, ସେଇଟା ସେଥିପାଇଁ ଆମେ ବହୁତ ଦିନରୁ ପ୍ରସ୍ତୁତି ଚାଲିଛି ଆମର। ଏଇଥିପାଇଁ ଆମେ 16 ପ୍ରହରୀ କରାହେଲା ଯେ ମା ଯେହେତୁ ଆମ ପାଖରେ 2 ଦିନ ରହିବେ, କାଲି ଯେହେତୁ ଶନିବାର ସେ ବିଦା ହେଇପାରିବେନି, ଶନିବାର ବୋଲି ଝିଅକୁ ପଠାଯାଏନି ତାଙ୍କୁ, ତାମାନେ ଆମେ ରବିବାରରେ ପଠେଇବୁ। ସେଥିପାଇଁ 16 ପ୍ରହରୀ ରଖିଲୁ ଯେ ଏପଟେ ମା ବିଦା ବି ହେବେ ଆଉ ଆମର ଏଇଟା ବି ଉଠିବ, ସେଥିପାଇଁ ଆମର ରଖାହେଲା।
ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ, କି ସୁନ୍ଦର ଦୃଶ୍ୟ। ଗୋଟିଏ ପଟେ 16 ପ୍ରହରୀ ନାମଯଜ୍ଞ ଚାଲିଛି, ମହିଳାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କିଏ ଦୂର ଦୂରାନ୍ତରୁ ଆସିଛି, ଆମେ କିଛି ସମୟ ପୂର୍ବରୁ ପଚାରୁଥିଲି କିଏ ବମ୍ବେରୁ ଆସିଛି ଏମିତି ଏକ ଶିବ ବିବାହରେ ଯୋଗ ଦେବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ, ଶିବ ବିବାହ ଚାଲିଛି ସମ୍ବଲପୁରରେ ଆଉ ସବୁଠି ଦେଖାଯାଇଛି ଭକ୍ତିମୟ ପରିବେଶ।
ସେଇଟା ବହୁତ ବଢ଼ିଆ ଖୁସିର ଖବର କି ମୋ ନିଜ ଘରେ ମୋ ନିଜ ପୁତୁରା ଆଉ ପୁତୁରା ବୋହୂ ଏମାନେ କରୁଛନ୍ତି। ଆଉ ପାର୍ବତୀଙ୍କୁ ମୁଁ ଝିଅ ଭାବରେ ଦୁଇଥର ସୁଯୋଗ ପାଇଛି, ମୁଁ ନିଜେ କରିଛି ତାଙ୍କୁ, ଆଉ ଏଥର ତାଙ୍କୁ ନାତୁଣୀ ରୂପରେ ପାଇକି ଆହୁରି ବହୁତ ଖୁସି ଲାଗୁଛି। ଆଉ ସମ୍ବଲପୁରରେ ତ ଆମର ଜନ୍ମ ବି ସମ୍ବଲପୁର।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ମନରେ ଖୁସି ରହିଛି, ସମସ୍ତେ ଉତ୍ସାହର ଅପେକ୍ଷା କରିଛନ୍ତି ମହାଦେବ ଶିବଙ୍କୁ ଜ୍ୱାଇଁ ରୂପେ ପାଇବା ପାଇଁ ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।